ମୁଁ ପାଠ ପଢ଼ିଲା କି ମୋର କଷ୍ଟ୍ୟୁମ୍ କ'ଣ ରହିବ? ତାପରେ ହଠାତ୍ କିନା ଭାବିଦେଲି, ମୁଁ କଷ୍ଟ୍ୟୁମ୍ ତ ବାଳୁଙ୍ଗା ଟୋକାରେ କିଛି ନଥିଲା, ଏଥିରେ ବି ନାହିଁ, ଏହା ଭାବିଲି। ତାପରେ ତିନି ଚାରି ଥର କନଫ୍ୟୁଜରେ ରହିଲି, କଷ୍ଟ୍ୟୁମ୍ ନେବି ନା ନେବି ନାହିଁ। ଯଦି ନେଇକି ଯାଇଥିବି ତାହେଲେ
ଭାଇଙ୍କର ବ୍ୟବହାର ଏତେ ସୁନ୍ଦର ଯେ ଜଣେ ମାନେ ଭାଇଙ୍କର ଦୁଇପଦ କଥାରେ, ଏତେ ମିଠା କଥାରେ ଭାଇଙ୍କର ଜଣେ କିଏ ଫ୍ୟାନ୍ ଯଦି ନ ହେଇଥିବ, ମାନେ ଫିଲ୍ମ ଯଦି ଦେଖିବାକୁ ଭଲ ପାଉନଥିବ, ସେ ଭାଇଙ୍କ ସହିତ ମିଶିଲା ପରେ ଜାଣିଯିବ ଭାଇ କ'ଣ ଆକ୍ଚୁଆଲି ଜଣେ ଗୋଲ୍ଡେନ୍ ହାର୍ଟ ମ୍ୟାନ୍। ଅନୁଭବ ଭାଇ ଗୋଟେ ଏଭଳି ମଣିଷ, ମୁଁ କ'ଣ ବା ତାଙ୍କ ବିଷୟରେ କହିବି, ସ୍ପିଚଲେସ୍, କିଛି ଶବ୍ଦ ହିଁ ନାହିଁ ତାଙ୍କ ବିଷୟରେ ମୋ ବର୍ଣ୍ଣନା କରିବା ପାଇଁ। ତ ମୁଁ କହିପାରିବିନି କାହା ସହିତ ଫାଇଟ୍ ହେବ। ଭାଇଙ୍କ ସହିତ ଫାଇଟ୍ କଲା ବାଗିଆ ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଭାଇ ବି ଭାଇଙ୍କୁ ବହୁତ ସମ୍ମାନ କରନ୍ତି, ଭାଇଙ୍କ ଫିଲ୍ମ ବି ସେ ଦେଖନ୍ତି। ଫାଇଟ୍ ତ ଚାଲିଲେ ମଜା ଆସିବ ନା। ଆକ୍ଚୁଆଲି ଛକି ସୁନର ସସ୍ପେନ୍ସ ସେଇଠି ଆମେ ଦେଖିବା, ବୁଝିବା। ତ ସମସ୍ତେ ମୁଁ ରିଭ୍ୟୁ ଦେବି। ମୁଁ ତ କହିବି ସମସ୍ତେ ଆସନ୍ତୁ, ଛକି ସୁନକୁ ଦେଖନ୍ତୁ, ଛକି ସୁନ ଦେଖିକି ଛକି ସୁନର ମଜା ନିଅନ୍ତୁ। ଆକ୍ଚୁଆଲି ଫିଲ୍ମ ମାଧ୍ୟମରେ କ'ଣ ସସ୍ପେନ୍ସ ଅଛି ଆପଣ ବୁଝିଅନ୍ତୁ। ଧନ୍ୟବାଦ। ଯେଉଁଠି ଅଛି ସେମାନେ ଥରେ ଆସି ଭାଇଙ୍କୁ ପର୍ସନାଲ୍ ଦେଖା କରନ୍ତୁ, ମିଟ୍ କରନ୍ତୁ, ତାପରେ ଜାଣିପାରିବେ ହୀରା କିଏ, ସୁନା କିଏ। ସମସ୍ତଙ୍କ ସହିତ ଦେଖା କରନ୍ତି। ଯେଉଁମାନେ ବି ଆସନ୍ତି ଓଡ଼ିଶାରୁ କୋଣ ଅନୁକୋଣରୁ ଫ୍ୟାନ୍ସ ମାନେ ଭାଇଙ୍କର ଅଛନ୍ତି, ସମସ୍ତେ ଆସନ୍ତି ଦେଖା କରିବାକୁ। ଆଉ ଯେଉଁମାନେ ବି ଆସନ୍ତି, ଭାଇ ତାଙ୍କୁ ବହୁତ ଭଲସେ ଦେଖା କରନ୍ତି, ରେସ୍ପନ୍ସ ଦିଅନ୍ତି, ତାଙ୍କ ସହିତ କଥା ହୁଅନ୍ତି, ସବୁକିଛି କରନ୍ତି। ଫିଲ୍ମକୁ ଆମେ ସପୋର୍ଟ କରୁଛୁ ଯେହେତୁ ଆମେ ଓଡ଼ିଆ। କିନ୍ତୁ ମୁଁ ସତ କଥା ଭାଇଙ୍କୁ ହାର୍ଟରୁ ବହୁତ ଭଲ ପାଏ। ମୁଁ କେଉଁ ଫିଲ୍ମ ଯାଏନି, ଯେତେବେଳେ ଭାଇର ଯେଉଁ ଫିଲ୍ମ ପଡ଼େ ମୁଁ ଫାଷ୍ଟ ଆସେ ଦେଖିବା ପାଇଁ। ସେତିକି ଭଲ ପାଇବା ଅଛି ଭାଇଙ୍କ ପ୍ରତି। ଆଉ ମୁଁ ଜାଣିଛି ରଜରେ ଗୋଟେ ଅଦିନିଆ ବାଲିଯାତ୍ରା ସୃଷ୍ଟି ହେବ ଛକି ଶୂନ ପ୍ରିମିୟରରେ। ଆପଣମାନଙ୍କୁ ଅପେକ୍ଷାରେ ରହିଲୁ, ସେଦିନ ଦେଖା ହେବ ଛକି ଶୂନ ପ୍ରିମିୟରରେ।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ପ୍ରଥମେ ମୁଁ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ନିଭାଇଛି ଟୋଟାଲ୍ ପ୍ରଡକ୍ସନ୍ ଟିମ୍ ୟୁନିଟ୍ ସହିତ। ସବୁଠୁ ବଡ଼ କଥା ହେଲା, ମୁଁ ଗୋଟେ ଅନୁଭବ ଭାଇର ଗୋଟେ ବଡ଼ ପ୍ରଶଂସକ। ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ଥିଲି, ମୋର ଗୋଟେ ଏକ୍ଜାମ୍ ହେଉଥିଲା, ସେତେବେଳେ ଅନୁଭବ ଭାଇର I Love You film release କରିଥାଏ, ସରି, I love you film ନାହିଁ, ବର୍ଷା ମାଇ ଡାର୍ଲିଂ ଫିଲ୍ମ ରିଲିଜ୍ କରିଥାଏ। ମୁଁ ମୋ ପରୀକ୍ଷା ଖାତାରେ ମୋ ନାଁ ହେଉଛି ଅନିଶ ରଥ, ମୁଁ ଅନିଶ ରଥ ବଦଳରେ ଅନୁଭବ ରଥ ଲେଖିକି ଆସିଥିଲି ଆଉ ବହୁତ ମାଡ଼ ବି ଖାଇଥିଲି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଏଇଥିପାଇଁକା ବହୁତ ବର୍ଷ ପରେ କମବ୍ୟାକ୍ ହେଲା ଅନୁଭବ ଭାଇଙ୍କ ସହିତ। ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ। ଯେତେବେଳେ ଶୁଭମ ଆଉ ତା ସହିତ ନାଚିଲି ଆଣ୍ଡ ଏ ଗୀତକୁ ବହୁତ ହି ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ୱାନ୍ ଅମୀର, ଆଉ ବହୁତ ହି ସୁନ୍ଦର ସେ ତାର ମାନିଆ ଷ୍ଟେପ୍ ଦେଇଛି, ଯୋଉଟାକି ବହୁତ ହି ଭାଇରାଲ ହେଇଛି। ଆଣ୍ଡ ଧନ୍ୟବାଦ ଦେବି, ସବୁଠୁ ବଡ଼ ଧନ୍ୟବାଦ, ଯେତେ ଦେଲେ ବି କମ୍ ହବ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି Thank you to entire team and special thank you Shubham and Anubhav bhai. Thanks.
ବହୁତ ଧନ୍ୟବାଦ ଗୁଡୁ ଭାଇ, ବହୁତ ଧନ୍ୟବାଦ। And we are super excited to see you again. And of course Balunga Toka 2.0 ଆସିଯାଇଛି and ଯେତେବେଳେ ଟୋକାର କଥା ଉଠୁଛି, ଓଡ଼ିଆ ଟୋକା ମଧ୍ୟ ଅଛନ୍ତି ଯାହାଙ୍କୁ ଓଡ଼ିଶା
ବହୁତ ସାରା ଭଲ ପାଇବା ଦେବେ। I would really like to thank our director Manas Padhiari sir ଆଉ ଆମର ପ୍ରଡ୍ୟୁସର ଶୁଭମ, ଜାଗୃତି ଜି, ସୁରଜ ଜି, ନବୀନ ଜି, ମାନେ ଏଣ୍ଟାୟାର ଆମର music for supporting the cinema। ଆଉ ତାଙ୍କ ବିନା ଏଇ ସିନେମାଟା ହେଇ ବି ପାରିନଥାନ୍ତା। ବହୁତ ଖୁସି ଲାଗୁଛି କି ପୁଣି ଥରେ ଦି ଅନୁଭବ ମହାନ୍ତିଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଲା। କର୍ମରେ ଆପଣମାନେ ମୋତେ ଲାଷ୍ଟ ଦେଖିଥିଲେ ଆଣ୍ଡ ଏଥରକ ଛକି ଶୂନ। ସୋ ୟା, ଯେତିକି ଭଲ ପାଇବା ଆପଣମାନେ ମୋତେ ମାନେ ଅନୁଭବ ମହାନ୍ତିଙ୍କୁ ଦେଇଛନ୍ତି, ଆଉ ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି ମୋର ଏଇ ଅଳ୍ପ ବର୍ଷ ସିନେମା କ୍ୟାରିୟର ଭିତରେ, ମୁଁ ଆଶା କରୁଛି ଛକି ଶୂନକୁ ବି ଆପଣମାନେ ସେତିକି ଭଲ ପାଇବା ଦେବେ। ଆଣ୍ଡ ପ୍ଲିଜ୍ ଆସିକି ସିନେମା ଦେଖନ୍ତୁ। ଭଲ ହେଲେ ଭଲ କୁହନ୍ତୁ, ଖରାପ ଯଦି ଲାଗିଲା ପ୍ଲିଜ୍ କୁହନ୍ତୁ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ ନେକ୍ସଟ ସିନେମାରେ। So yeah, please, please do.
ଛକି ଶୂନ ଖେଳନ୍ତି?
ତ ଏବେ ବି ମୁଁ ଖେଳେ। ମାନେ ମୋର ଇଜି ଗେମ୍, ଯଦି ଆମେ କେଉଁ ଫ୍ଲାଇଟ୍ରେ କି କେଉଁଠି କ'ଣ ବି ଯାଉଥିବୁ, ଯଦି ଆମକୁ କେଉଁଠି ଗୋଟେ ଖେଳିବାର ଥାଏ, ଦେନ୍ ଛକି ଶୂନଟା ବହୁତ ଇଜି। ମାନେ I think ଆପଣମାନେ ସମସ୍ତେ ବି ଛକି ଶୂନଟା ଗୋଟେ ବହୁତ ଇଜି ଗେମ୍ ଥାଏ ଖେଳିବାଟା।
ପରସେଣ୍ଟେଜ କେତେ ହାରନ୍ତି, କେତେ ଜିତନ୍ତି କେତେ ମ୍ୟାଡ଼ାମ?
ସେଇଟା ତ ଏତେ ଜାଣିନି ଏକ୍ଜାକ୍ଟଲି, କିନ୍ତୁ ଛକି ଶୂନ ଯେତିକି ଇଜି ଲାଗେ ନା, ସେତିକି ମାଇଣ୍ଡ ଲଗେଇବାକୁ ପଡ଼େ ସେ ଗେମ୍ରେ।
ଛକି ଶୂନରେ ଆଉ ଗୋଟେ ଥାଏ, କିଏ ପ୍ରଥମ ଆରମ୍ଭ କରିବ।
ହଁ, ତ ଏଇ ସିନେମାରେ ବି ସେୟା ହେଇଛି କି କିଏ ଆରମ୍ଭ କରୁଛି ସବୁ ଜିନିଷ ଆଉ କିଏ ଶେଷ କରୁଛି। ତ ଆପଣମାନେ ବି ଆସନ୍ତୁ, it's a suspense cinema। ଆଉ ଯେତିକି ବି ଏଠି ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ କହିବି ଆପଣମାନେ ନିଜେ ଆସନ୍ତୁ। କେବଳ ଆମକୁ କ୍ୟାପଚର୍ କରିବାଟା is not a big thing କି ଆମେମାନେ ବାଇଟ୍ ଦେଉଛୁ। ମୁଁ ଚାହୁଁଛି କି ଆପଣମାନେ ନିଜେ ଆସନ୍ତୁ, ସିନେମା ଦେଖନ୍ତୁ ଆଉ ଆପଣମାନଙ୍କ ପର୍ସନାଲ୍ ରିଭ୍ୟୁଟା ଜଣାନ୍ତୁ। And I want a honest review from each and every one, ଯେତେ ବି ଭାଇ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି କି ଇନଫ୍ଲୁଏନ୍ସର୍ସ ଅଛନ୍ତି କି ଅଡ଼ିଏନ୍ସ ମାନେ ବି ଅଛନ୍ତି, ସୋ that କି ଆମେ କ'ଣ କରିବୁ ନା, ମାନେ I don't know about, at least ମୁଁ ସେଇଟାକୁ ଚେଷ୍ଟା କରିବି କି ନେକ୍ସଟ ସିନେମାରେ ସେଇଟାକୁ ଟିକେ ସୁଧାରିବା ପାଇଁ। So that's all. So please, please, please.
Odia ଦର୍ଶକମାନେ
ସେଇଟା ତ ସସ୍ପେନ୍ସ ଭାଇ, ଆପଣ କେମିତି ପଚାରି ଦେଉଛନ୍ତି ମୋତେ? ସେଇଟା ହିଁ ସସ୍ପେନ୍ସ। ସେଇଟା ଆପଣମାନେ ସିନେମା ଦେଖିଲା ପରେ ଆପଣ ହସିକି ବାହାରିବେ କି କାନ୍ଦିକି ବାହାରିବେ, ତାପରେ ଆମେ କଥା ହେବା ଏ ସିନେମା ବିଷୟରେ। ଆଜ୍ଞା ହଁ, ଏଇଥିରେ ବି ସେମିତି ସିମ୍ପଲ୍ ଝିଅ, ଗର୍ଲ ନେକ୍ସଟ ଡୋର୍ର ଝିଅ ହିଁ, ଆଉ ନର୍ମାଲି ଯେମିତି ଝିଅମାନେ ରହିବା କଥା ସେମିତି ହିଁ ମୋ କ୍ୟାରେକ୍ଟର। ବଟ୍ ସେ କ୍ୟାରେକ୍ଟର ଭିତରେ ବହୁତ ସସ୍ପେନ୍ସ ଅଛି। ମୁଁ ଯେମିତି କହିଲି, ସିନେମାର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଏନଗେଜିଂ ଲାଗିବ।
ମ୍ୟାଡ଼ାମ, ଛକି ଶୂନର ପ୍ରୋବ୍ଲେମ୍?
ପ୍ରୋବ୍ଲେମଟା ଷ୍ଟାର୍ଟ ହେଇ ହେଇକା ସେଟା ସଲ୍ଭ ହେଇଛି କି ନାହିଁ, ସେଟା ଆପଣମାନେ ଦେଖିବେ, କିନ୍ତୁ ପ୍ରୋବ୍ଲେମ୍ ତ ଷ୍ଟାର୍ଟ ହେଇଛି।
ଛକି ଶୂନରେ ସଲ୍ଭ ହେଇଛି? ଅନୁଭବ ଖେଳି ଖେଳିକା ତାକୁ ମାନେ କ'ଣ କିଛି
ସେଇଟା ସେ ସଲ୍ଭ କରିଛନ୍ତି ନା ଅଧାରେ ଛାଡ଼ି ଦେଇଛନ୍ତି, ସେଇଟା ଟିକେ ଅଡ଼ିଏନ୍ସ ମାନେ ଟିକେ ନିଜେ ଆସିକି ଦେଖିକି ତାପରେ କହିଲେ ଜାଣିପାରିବେ।
ଅନୁଭବ ମହାନ୍ତି ଗୋଟେ ଗୀତଟା ଗାଇଛନ୍ତି, ଭାବିଥିଲେ ଅନୁଭବ ମହାନ୍ତି କେବେ ଗୀତ ଗାଇବେ ବୋଲି?
ମୁଁ କେବେ ଜାଣିନଥିଲି, ବଟ୍ ସରପ୍ରାଇଜିଂଲି ଏତେ ସୁନ୍ଦର ଗୀତଟା ଲାଗୁଛି, ଏତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ତ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଗୀତ ବି, ଅଭିଷେକର ମୋର ବି ଗୋଟେ ଗୀତଟେ ଆସୁଛି, ସେଇଟା ବହୁତ ଶୀଘ୍ର ରିଲିଜ୍ ହେବ ଆଣ୍ଡ ଆପଣମାନେ ବି ଏନ୍ଜୟ କରିବେ ସେ ଗୀତ।
ହ୍ୟୁମାନ ସାଗର ଗୋଟେ ଗୀତ।
ଯେଉଁ ଗୀତଟା କରୁଛୁ ସେଇଟା ନୁହେଁ ବୋଧେ, I am not pretty sure, ମୁଁ ଆକ୍ଚୁଆଲି ଏଇଟା ଜାଣିନି। କିନ୍ତୁ ମୁଁ ଗୋଟେ କଥା କହିବି, ହ୍ୟୁମାନ୍ ଭାଇ କେଉଁଥିରେ ଗୀତ ଦେଇଛନ୍ତି କି ନ ଦେଇଛନ୍ତି ସେଇଟା ଯେତିକି ମ୍ୟାଟର୍ ନୁହେଁ। ମୁଁ ଭାବେ କି ଯେତେବେଳେ ବି କିଛି ଗୋଟେ ମ୍ୟୁଜିକ୍ରେ ଆସେ କଥା, ସେତେବେଳେ ମାନେ ମ୍ୟୁଜିକ୍ର କିଛି ବି ଜିନିଷ ହେଲା, ଆଜି ଯେମିତି ବହୁତ ସାରା ମ୍ୟୁଜିକ୍ ଲଞ୍ଚ ହେଇଛି, ସେଇଟା ହ୍ୟୁମାନ୍ ଭାଇଙ୍କ କଥା ବହୁତ ମନେ ପଡ଼େ ସେଇ ଟାଇମ୍ରେ। ସୋ ୟା, ସୋ ମୁଁ ଲାଷ୍ଟଲି ଏହା କହିବି କି ସବୁ ଅଡ଼ିଏନ୍ସକୁ କି 12 ଜୁନ୍ରେ ପ୍ଲିଜ୍ ଆସିକି ସିନେମା ହଲ୍ରେ ଛକି ଶୂନ ଦେଖିକି ଯାଆନ୍ତୁ। Thank you.
ବହୁତ ହି ଖୁସି। ଫିଲ୍ମରେ ପାର୍ଟ ହେଇନି ସତ, କିନ୍ତୁ ଗୀତରେ ପାର୍ଟ ହେଇଛି ବାଳୁଙ୍ଗା ଟୋକା 2.0ରେ, ଯେଉଁଥିରେ କି ପପୁ ଭାଇ ଆଉ ଅନୁଭବ ଭାଇ ଗାଇଛନ୍ତି। ଆଉ ତା'ର ଭିଜୁଆଲାଇଜ୍ରେ ଭିଡ଼ିଓରେ ଆମେ ବାହାରୁଛୁ, ଆକାଶ ମାନେ ଆମ ଓଡ଼ିଆ ଟୋକା ଆଉ ମୁଁ। ତ ବହୁତ ହି ଖୁସି ଏଥିପାଇଁକା। ବାସ୍ ଏତିକି ଦର୍ଶକମାନଙ୍କୁ କହିବି, 12 ତାରିଖ ଫିଲ୍ମ ରିଲିଜ୍ ହେଉଛି ଛକି ଶୂନ, ଦେଖିବାକୁ ଆସନ୍ତୁ ଆଉ ଫିଲ୍ମଟି କେମିତି ଲାଗିଲା ତା'ର ରିଭ୍ୟୁ ମଧ୍ୟ ଦିଅନ୍ତୁ। ଆଉ ତା ସହିତ ବାଳୁଙ୍ଗା ଟୋକା 2.0ରେ ଆମେ ଯେଉଁ ନାଚିଛୁ ସେଇଟା କେମିତି ଲାଗିଲା, ସେଇଟା ଦେଖିକି କୁହନ୍ତୁ।
ଯାହାର ଫ୍ୟାନ୍ ସିଏ।
ଅନୁଭବ ଭାଇ ଗାଇଛନ୍ତି, ଆମେମାନେ ମାନେ ସେଥିରେ ଭିଜୁଆଲାଇଜ୍ରେ ଅଛୁ। ଆଉ ସେଥିରେ ଧୂଳି ଉଡ଼େଇଥିଲୁ, ଏଇଥିରେ ଟୋଟାଲ ମାଟି ଫାଟି ପୁରା ଫଟେଇକି ବାହାରୁଛୁ। Thank you.
ଆମର ମାନେ ଏଇ ଟ୍ରାୟୋଟା ବହୁତ ଗୋଟେ ସ୍ପେଶାଲ ଟ୍ରାୟୋ, because ଆମର ମାନେ ୱିଦାଉଟ୍ ଏନି ଏଫର୍ଟସ୍ ୟା ପୂର୍ବରୁ ବି ଦୁଇଟା ଗୀତ ବହୁତ ହିଟ୍ ହେଇଛି। ମାନେ ଲୋକମାନେ ବହୁତ ପସନ୍ଦ କରିଛନ୍ତି, ବହୁତ ରିଲ୍ସ ବନେଇଛନ୍ତି। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି କି ସ୍ୱୟଂ ଭାଇ ଆଉ ଅନ୍ତରାଦୀପ ଏଇ ଗୀତଟିକୁ ଗାଉଛନ୍ତି, I was really happy କି ଆମକୁ ପୁଣି ଥରେ will ବି ମାନେ ଆମର ଏଇ ସ୍ପେଶାଲ ଟ୍ରାୟୋଟା ଏଇ ଗୀତରେ ବି ଆମେ ଅଛୁ, ଏକାଠି କାମ କରୁଛୁ। ଆଣ୍ଡ ଅନୁଭବଙ୍କ ସାଙ୍ଗରେ ବି ଏଇ ମାନେ ଅନୁଭବଙ୍କର ଗୀତ ଏଇଟା। ତ ଯେତେବେଳେ ମୁଁ ଅନୁଭବଙ୍କୁ ଦେଖିଥିଲି ସେଇ ଗୀତରେ, ମୁଁ ସବୁବେଳେ ଦେଖିକି ମାନେ ମୁଁ ବହୁତ ଏନ୍ଜୟ କରେ ସେଇ ଭିଜୁଆଲ, ସେ ବହୁତ ମ୍ୟାଜିକାଲ ଫିଲ୍ କରେ। ଆଣ୍ଡ ଯେତେବେଳେ ଏବେ ମୁଁ ତାଙ୍କ ସହିତ, this is my first time working with him, ଆଉ ଫର୍ଷ୍ଟ ଟାଇମ୍ କାମ କରୁଛି that two ଏଇ ଗୀତରେ, ସୋ ମୋ ପାଇଁ ତ ବହୁତ ମ୍ୟାଜିକାଲ ଏକ୍ସପିରିଏନ୍ସ ଥିଲା। So I really really loved it, and ସେଇ ମ୍ୟାଜିକାଲ ଏକ୍ସପିରିଏନ୍ସକୁ ଆହୁରି ବେଶୀ ବ୍ୟୁଟିଫୁଲ୍ ଆଉ ମ୍ୟାଜିକାଲ ବନେଇ ଦେଇଛନ୍ତି ବିଭୁ sir with his amazing choreography. ଏତେ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି ଗୀତଟାରେ। ଆଉ ମୁଁ ଏଇଟା କହିଲେ ଆପଣମାନେ ଜାଣିପାରିବେନି, ଦେଖିଲେ ହିଁ ଜାଣିପାରିବେ କି କେତେ ଏଫର୍ଟ ସେଇଥିରେ ଲାଗିଛି, କେତେ ହାର୍ଡୱାର୍କ ଲାଗିଛି। ସାର୍ I think 3-4 ଦିନ ଶୋଇ ନାହାନ୍ତି ଗୀତର ସୁଟିଂ ବେଳେ। ହଁ, ବହୁତ ଇଞ୍ଜୁରି, ଗୋଡ଼ ଖଣ୍ଡିଆ ହେଇଯାଇଛି। ତା ଭିତରେ ଆମେ ସେଇଟା ଗୀତ ଦେଖିଲେ ଫିଲ୍ ହବନି, କିନ୍ତୁ ତା ପଛରେ ବହୁତ ପରିଶ୍ରମ ଥାଏ। So thank you so much sir. ଆପଣଙ୍କ ସହିତ କାମ ସବୁବେଳେ ଯେବେ ବି କରିଛି।
ବହୁତ କଥା ସମସ୍ତେ କହିଲେଣି, ବେଶୀ କିଛି କହିବିନି, କିନ୍ତୁ ମେନସନ୍ ଡେଫିନେଟଲି କରିବି ଯେ ଅନୁଭବ ଭାଇଙ୍କର ଯେଉଁ ଭଲ ପାଇବା ରହିଛି ଅଭିଜିତାଙ୍କ ପ୍ରତି ଏବଂ ହ୍ୟୁମାନ ଭାଇଙ୍କ ପ୍ରତି। ଗୋଟେ ଗୀତ ଅଲରେଡ଼ି ଆପଣମାନେ ଶୁଣି ସାରିଲେଣି। ମୋ ପାଇଁ ଏ ଗୀତଟି ବହୁତ ସ୍ପେଶାଲ। ବୈଦ୍ୟ ଭାଇ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି, ନିହାର ପ୍ରିୟାଶିଷ ଭାଇ ଲେଖିଛନ୍ତି, କିନ୍ତୁ ଏଇଟା ଆମ ତରଫରୁ ଗୋଟେ ଟ୍ରିବ୍ୟୁଟ୍ ଅଭିଜିତ ଦାଙ୍କ ପାଇଁ, କାହିଁକିନା ଯେବେ ବି ଯେତେବେଳେ ଆମେ ଗାଉଥିଲୁ, ଏବେ ବି ସେ ଗୀତଟା ଶୁଣିଲେ ମୋତେ ବହୁତ ଇମୋସନାଲ ଲାଗେ, କାହିଁକିନା ଆମେ ଇମୋସନାଲି ଦାଦାଙ୍କ ସହିତ ବହୁତ ଜଡ଼ିତ। We ରିଅଲି ହୋପ୍ କି ଆମେ ଜଷ୍ଟିସ୍ ଦେଇଛୁ ତାଙ୍କର ମାନେ ସୋଲ୍ କମ୍ପୋଜିସନକୁ, ଆଉ ଲୋକମାନଙ୍କୁ ଏଇ କମ୍ପୋଜିସନଟା ବି ବହୁତ ଭଲ ଲାଗିବ, କାରଣ ଅନୁଭବ ଭାଇ ଶୀତଲ ଆସୁଛନ୍ତି, ବିଭୁ ସହିତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି, ତ ରଜରେ ମୋତେ ଲାଗୁଛି ଏଇଟା ବେଷ୍ଟ ରୋମାଣ୍ଟିକ୍ ଗୀତ ହେଇକି ବାହାରିବ।
ନିଶ୍ଚିତ। That's fantastic. ଗୀତଟି ଉପରକୁ ଆସିବା ପୂର୍ବରୁ ଯଦି ସ୍ୱର୍ଗରେ ଥାଇ, ବୈକୁଣ୍ଠରେ ରହି ଯଦି ଆମକୁ ଆମ ହ୍ୟୁମାନ
ତ ଆଶା କରୁଛି ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଗୀତଟି ରିଲିଜ୍ ହେବ, ଆପଣମାନେ ଶୁଣିବେ ବା ଆଜି ଯଦି ଆମ ପାଖରେ କିଛି କ୍ଲିପ୍ ଅଛି, you can see. Thank you so much.
ବହୁତ ବହୁତ।
ଯାହାକୁ ହୁଏ ଖୋଜା, ମୁଁ ସେଇ ରାଘବ ଓଝା। ଆପଣମାନେ ସମସ୍ତେ ଆସିବେ ରଜରେ। କେବଳ ଏଇ ସିନେମା ନୁହଁ, ଚାରୋଟି ସିନେମାକୁ ଭଲ ପାଇବା ଦେବେ। ଆଉ ଯେହେତୁ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ୟଙ୍ଗ ସୁପରଷ୍ଟାର।
ପ୍ରାରବ୍ଧ ଅର୍ଥ ଯାହା ଘଟିବାର ଥିବ ଘଟିବ, କେହି ଅଟକେଇ ପାରିବେନି। ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ